ବହୁତ ଆଜ୍ଞା ଭିକ ମାଗି ଚଳିଲା ଭଳିଆ ଚଳୁଛି, ଦିନ ମଜୁରିଆ କାମ କରିକି।
ଥାଇକି
ବହୁତ ଭଲ ଆଜ୍ଞା, ବହୁତ ତାଙ୍କ ନ୍ୟୁଜ୍ ଫ୍ୟୁଜ୍ ପାଇଛି। ଆଉ ତାଙ୍କର କିଛି ବି 6 ମାସ ଭିତରେ ସରକାର କଲେ କିଛି ବି ଓଡ଼ିଶାର ଆସ୍ତେ ଆସ୍ତେ ଉନ୍ନତି କରିଚାଲିଛନ୍ତି। ଏଇଭଳିଆ କଥା ଆଜ୍ଞା, ମୋତେ ସେଠି ବହୁତ ହଇରାଣ କରି ଆସୁଛନ୍ତି। ମୁଁ କେମିତି ଚଳିବି? ବାପାଙ୍କ ଚାକିରିଟି ପାସ୍ କରାଗଲେ ବହୁତ ଚିରଉପକୃତ ହେବି। ମୋହନ ସରକାର ଉପରେ ଭରସା ଅଛି ଏତିକି ଆଜ୍ଞା। କାନ୍ଦି ଏଇଥିପାଇଁ ଯେ ମୋ ବାପାଙ୍କର ଚାକିରିଟି ମୋତେ ଦେବା କଥା 97 ମସିହାରେ, ଆଜିକି 27 ବର୍ଷ ହେଲା। ମୋତେ ମୋ ସହିତ ବହୁତ ଚିଟିଂବାଜି କରି ଆସୁଛନ୍ତି ସୁପରିଟେଣ୍ଡେଣ୍ଟ ୱିଥ୍ କଲେକ୍ଟର। କଲେକ୍ଟର ଅଫିସ୍ ଯାଇକି ସେ କିରାନୀ ଛାଡ଼ି ଦେଇନାହାନ୍ତି, ଆଉ ସୁପରିଟେଣ୍ଡେଣ୍ଟ ଅଫିସ୍ ଯାଇ ସିଏ ବି କିରାନୀ ମାନେ ବ୍ଲକ୍ କରିଛନ୍ତି, ଚାକିରିଟି ଇସ୍ୟୁ କରୁନାହାନ୍ତି। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଦେଇଦେଇଛି ଅଲରେଡ଼ି, ପିଲା ବି ପାଇଛନ୍ତି, ତାର ବି କପି ଅଛି। ଏବେ ବି 2022 ମସିହାରେ ଦେଇଛନ୍ତି ଅର୍ଡ଼ର, ପଛ ପିଲାଙ୍କୁ ଦେଇଛନ୍ତି, ମୁଁ ଆଗ ରହିଛି, ମୋତେ ଏପର୍ଯ୍ୟନ୍ତ ଅର୍ଡ଼ର ପାସ୍ କରାଯାଇନି। ଚାକିରିଟି କାହାକୁ ବିକ୍ରି କରିଛନ୍ତି। ଆଉ ବାପା ସୁଇପର ଥିଲେ SCB medical କଲେଜରେ, ଆଉ ଟୋକନ ନମ୍ବର 549 ଆଜ୍ଞା। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିମନ୍ତେ ମୁଁ ଏଠିକି ଧାଇଁ ଆସିଛି ଗାଁରେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ପାଣ୍ଡିଆନ ସେଠିକି ଛାଡ଼ିଦେଲେନି ତାଙ୍କ ପାଖକୁ, ସାର୍ ନାହାନ୍ତି କହିକି ତଡ଼ିଲେ କୁକୁର ମାଙ୍କଡ଼ କରିକି। ତାପରେ ପାଣ୍ଡିଆନ।
କିଏ ତଡ଼ିଲା? କଣ କହିଲେ?
କହିଲେ ସାର୍ଙ୍କୁ ଦେଖା ହେଇପାରୁନି, ଏଇଠି ଯାଆନ୍ତୁ। କାରଣ ଆମେ ମଳିମୁଣ୍ଡିଆ ଲୋକ ବୋଲି ସେଥିଲାଗି, କାରଣ ହାଇ ସୋସାଇଟି ଲୋକ ତାଙ୍କୁ ଦେଖା କରିପାରିବେ, ଗୋଟେ ଗରିବ ଲୋକ ସେମାନଙ୍କୁ ଦେଖା କରିପାରିବ ନାହିଁ। କାରଣ ସେମାନଙ୍କ ଆଗରେ ସିଏ କ'ଣ ପୋକ ମାଛି। ବର୍ତ୍ତମାନ ମୋହନ ସରକାରଙ୍କୁ ମୁଁ ଆପ୍ଲିକେସନ୍ କରିଛି, ସିଏ ତାଙ୍କର ଅଫିସରେ କହିଛନ୍ତି ଆମେ ତୁମକୁ ଫୋନ୍ କଲେ ଆପଣ ଆସିବେ। ଫୋନ୍ କଲେ ଆଜି 3 ମାସ ହେଲା, ସେଠି ଆଉ ଫୋନ୍ ନାହିଁ, ଫାନ୍ ନାହିଁ। ମୁଁ ଆପ୍ଲିକେସନ୍ କରିଛି, ଏଠି ଆଣ୍ଡ ଅନଲାଇନ୍ ବି କରିଦେଇଛି। ସେ ସେକେଣ୍ଡ ହପ୍ତାରେ ମୁଁ ଯାଇକି ଦେଖା କରିଛି ଆମର ହେଲ୍ଥ ସେକ୍ରେଟାରୀ। ହେଲ୍ଥ ସେକ୍ରେଟାରୀ ନଥିଲେ ସୋମବାର। ତାପରେ ତାଙ୍କ କିରାନୀ ମୋତେ ଉଲଟା କହୁଛି ଯେ
ମାନେ ଆପଣ ଉଚ୍ଚ
କଣ କହୁଛି? ହଁ, କୁହ।
ତାଙ୍କ କିରାନୀ ମୋତେ କହିଲେ, କହିଲା ଆପଣ ଚାକିରି ବନ୍ଦ ହେଇଯାଇଛି।
କିରାନୀ କହୁଛି?
ହଁ, ଆମର ହେଲ୍ଥ ସେକ୍ରେଟାରୀ କିରାନୀକୁ ଚାକିରି ବନ୍ଦ ହେଲା, ଚାକିରି ନାହିଁ, ଚାକିରି ହବନି।
ସେକ୍ରେଟାରୀ ଦେଖା ହେଇପାରିଲେ?
ଦେଖା ହେଇପାରିଲେନି ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୋହନ ସରକାର ଦେଖା ହେଲେ?
ନାଇଁ, ଦେଖା ହେଇନି ସାର୍। ମୋହନ ସରକାର ଦେଖା ହେଇଥିଲେ ଯାହାହେଲେ ଗୋଟେ ସଲ୍ୟୁସନ୍ ହେଇଥାନ୍ତା, କାରଣ ମୁଁ କମ୍ପଲସରି ନ୍ୟାୟଟା ପାଇପାରିଥାନ୍ତି। ମୋହନ ସରକାର ପରେ ମୋର ଭରସା ଅଛି।
ଆପଣ ଏଇ ଯୋଉ ଅଭିଯୋଗ କଲେ, ପାଣ୍ଡିଆନ ଆପଣଙ୍କୁ କୁକୁର ମାଙ୍କଡ଼ ଭଳି ଗୋଳେଇଲେ।
ଗୋଡ଼େଇଲା ଆଜ୍ଞା।
ମୋହନ ସରକାର ପରେ ଆପଣ ଭରସା ଅଛି?
ଭରସା ଅଛି, 100ରୁ 100 ଭରସା ଅଛି, ମାନେ 100% ଭରସା ଅଛି।
ତାହେଲେ କଣ ନବୀନ ପଟ୍ଟନାୟକ ମୋହନ ସରକାର ଭଲ?
ବହୁତ ଭଲ ଆଜ୍ଞା, ବହୁତ ତାଙ୍କ ନ୍ୟୁଜ୍ ଫ୍ୟୁଜ୍ ପାଇଛି। ଆଉ ତାଙ୍କର କିଛି ବି 6 ମାସ ଭିତରେ ସରକାର କଲେ କିଛି ବି ଓଡ଼ିଶାର ଆସ୍ତେ ଆସ୍ତେ ଉନ୍ନତି କରିଚାଲିଛନ୍ତି। ଏଇଭଳିଆ କଥା ଆଜ୍ଞା, ମୋତେ ସେଠି ବହୁତ ହଇରାଣ କରି ଆସୁଛନ୍ତି। ମୁଁ କେମିତି ଚଳିବି? ବାପାଙ୍କ ଚାକିରିଟି ପାସ୍ କରାଗଲେ ବହୁତ ଚିରଉପକୃତ ହେବି। ମୋହନ ସରକାର ଉପରେ ଭରସା ଅଛି ଏତିକି।
ବାପାଙ୍କ କରଜ ପୁଅ ସୁଝେ, କିନ୍ତୁ ବାପାଙ୍କ ଚାକିରି ବର୍ତ୍ତମାନ ପର୍ଯ୍ୟନ୍ତ ପୁଅ ପାଇନି।
ସେଇ ତ କଥା, ଆପଣମାନେ ବିଚାର କରନ୍ତୁ। ପିଲା ପାଇଛନ୍ତି, ତାର ବି କପି ଅଛି, court line order, law order ବି ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ବି ଅଛି।
ଏବେ କେମିତି ଚଳୁଛନ୍ତି?
ବହୁତ ଆଜ୍ଞା ଭିକ ମାଗି ଚଳିଲା ଭଳିଆ ଚଳୁଛି, ଦିନ ମଜୁରିଆ କାମ କରିକି।
ଚାକିରି ଥାଇକି ବି ଆଜି ଭିକ ମାଗୁଛନ୍ତି।
ଭିକ, 60,000 ଟଙ୍କା ଦରମା ସାଲାରୀ ମୋର ଏଠୁ ପାସ୍ ହେଉଛି ସେଠିକି, କିନ୍ତୁ ସେ ଟଙ୍କା କୁଆଡ଼େ ଯାଉଛି, କିଏ ନେଉଛି, କିଏ ଚାକିରି କରୁଛି, ସେଇଟା ଗଭର୍ଣ୍ଣମେଣ୍ଟ ବିଚାର କରୁ।
ସେ ପଇସା କିଏ ନେଉଛି?
ଅଫିସର ମାନଙ୍କ ପକେଟରେ ପଶୁଛି, ଆଉ ବଡ଼ ବଡ଼ ନେତାଙ୍କ ପକେଟରେ ଯାଉଛି। ଚାକିରି ବିକ୍ରି କରୁଛନ୍ତି କେତେ ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, ସେଇଟା ଗଭର୍ଣ୍ଣମେଣ୍ଟ ବିଚାର କରିବ।
କୋଉ ଗଭର୍ଣ୍ଣମେଣ୍ଟ ବିକ୍ରି କରୁଛି?
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ SCB medical superintendent.
ପୂର୍ବରୁ ଥିବା
ପୂର୍ବତନ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ନବୀନ ସରକାର, ସେସବୁ କେଳେଙ୍କାରୀ ଏଇଭଳିଆ କରିଛନ୍ତି।